ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ହିଞ୍ଜିଳି ଥାନା ଅନ୍ତିରି ଗାଁରେ ଅଘଟଣ। ଭୁଶୁଡ଼ିଲା ରାସ୍ତାକଡ଼ ଗାର୍ଡୱାଲ। ଗାର୍ଡୱାଲ ତଳେ ଚାପି ହୋଇ ପାଞ୍ଚାଳି ଗୌଡ଼ ନାମକ ମହିଳାଙ୍କ ମୃତ୍ୟୁ ଘଟିଛି। ଆନ୍ତରି ଗାଁ ଦେଇ ଯାଉଥିବା ଋଷିକୁଲ୍ୟା ନଦୀ କୂଳରେ ପାର୍କ ପାଇଁ ପାଚେରୀ ନିର୍ମାଣ ହୋଇଥିଲା। ପାଚେରୀ ପାଖରେ ପାଞ୍ଚାଳି ଗୌଡ଼ ଗୁହାଳ କରିଥିବା ବେଳେ ଆଜି ପାଞ୍ଚାଳି ଓ ତାଙ୍କ ସ୍ୱାମୀ ଗୁହାଳକୁ ଆସି କାର୍ଯ୍ୟ କରିବା ସମୟରେ ହଠାତ୍ ଗାର୍ଡୱାଲଟି ଭୁଶୁଡ଼ି ପଡ଼ିଥିଲା। ଆଉ ପାଚେରୀ ଭାଙ୍ଗିଯିବା ଫଳରେ ପାଞ୍ଚାଳି ଚାପି ହୋଇଯାଇଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ହିଞ୍ଜିଳିକାଟୁ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଅନ୍ୟପଟେ କାର୍ଯ୍ୟ ନିମ୍ନମାନର ହେଉଥିବା କାରଣରୁ ଭୁଶୁଡି ପଡ଼ିଥିବା ବେଳେ ମହିଳାଙ୍କୁ ନ୍ୟାୟ ଦାବିରେ ହିଞ୍ଜିଳି ପାଣ୍ଡିଆ ମୁଖ୍ୟ ରାସ୍ତାରେ ଟାୟାର ଜାଳି ଗ୍ରାମବାସୀ ରାସ୍ତାରୋକ କରିଛନ୍ତି। କିଛି ସମୟ ଧରି ରାସ୍ତାରୋକ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଛି।
ଏଠି ସେଇଠି ତାଙ୍କର ଜନ୍ତୁ ରଖିବା ଗୁହାଳ କରିଥିଲେ। ସେ ଗୁହାଳ ପହଁରୁଥିଲା, ସେ ଡିବାଲ ମଡେଇ ପଡିଲା, ମରିଗଲା। ଏଠି ସେଇଠି ସିମେଣ୍ଟ ଡିବାଲ ହେଇଥିଲା ଏ ନଦୀ ତଳେ, ଏଇଠି ଆଗା ତାଙ୍କ ଗୁହାଳ ପାଖରେ ଆଗା ଗୁହାଳ କରିଛି। ସେଇଠି ମେଣ୍ଢା ଛେଳି ରଖିଛି, ଗାଈ ମେଣ୍ଢା, ହଁ, ରଖିଛି। ତାଙ୍କର ପିଲା ନାହିଁ, ପିଲା ହେଇଥିଲା, ଝିଅ ହେଇଥିଲା। ଝାଟଉଥିଲା ଗୁହାଳ। ସେ ଡିବାଲ ମଡେଇ ପଡିଲା, ବାଲି ଡିବାଲ ଆଖରେ 10 ଟ୍ରକ ହବ ମଡେଇ ପଡିଛି। ଆଉ ଏବେ ବର୍ଷେ କି ଦେଢ ବର୍ଷ ହବ ପରା କରିବାର। ସେ ଡିବାଲ ଖାଲି ବାଲି ଆଗା, ସେ ଡିବାଲ ତୁଚ୍ଛା ବାଲି। ଦେଖୁନ, ଭୁଷୁଡି ଅଛି ସେ ଡିବାଲ, ସିମେଣ୍ଟ ମଡେଇ ଅଛି।
ସେ ଗୁହାଳ କାଢିବାକୁ ଆସିଥିଲା, ଗୁହାଳରେ ତା କରୁଥିଲା, ମଢେଇ ପଡିଲା। ସେ ଗୁହାଳ ମଢେଇ ପଡିଲୁ, ସେ ତଳେ ରହିଗଲା। ସେ ବାନ୍ଥ ଯୋଉ ତାର କାନ୍ଥ ମଢେଇ ହେଲା, ମଢେଇଲୁ, ସେ ତଳେ ରହିଗଲା। କାଢିଲା ବେଳୁ ସବୁ ଗୋଡ ହାତ ଫୁଟା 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 ହେଇଯାଇଛି ସବୁ। ନାଇଁ, ଏ ଯୋଉ ତାର ଶଙ୍କର ନାଇଁ, ସେଇଟା ସେ ତା କରିଥିଲେ ୱାଚମ୍ୟାନ, ସରକାର କରିଥିଲେ। ହଁ, ଭଉଣୀଙ୍କର ଏମିତି ଗୋଡ ହାତ ସବୁ ଭୁଷୁଡି ପଡିଲୁ, ସେ ପଡିକିରି ଫୁଟା ଫୁଟା ସବୁ ବାହାରି ପଡିକିରି ମରିଗଲା।
ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।